ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରାକୁ ନେଇ ଉତ୍ସବ ମୁଖର ହୋଇପଡ଼ିଛି ରେଶମ ସହର ବ୍ରହ୍ମପୁର। ମାଙ୍କ ଯାତ୍ରାରେ ଆସିଲେ ମାନସିକଧାରୀମାନେ ବିଭିନ୍ନ ବେଶରେ ନିଜକୁ ସଜେଇଥାନ୍ତି। ଏହି ଅବସରରେ ବ୍ରହ୍ମପୁର ସହରର ବିଭିନ୍ନ ଚିତ୍ରାଳୟ ମାନଙ୍କରେ ମାନସିକଧାରୀଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତ ମାନସିକଧାରୀମାନେ ନିଜକୁ ବିଭିନ୍ନ ଦେବାଦେବୀଙ୍କ ବେଶରେ ସଜେଇଥାନ୍ତି। ଆଉ ମାନସିକଧାରୀଙ୍କୁ ବିଭିନ୍ନ ବେଶରେ ସଜେଇଥାନ୍ତି ଚିତ୍ରାଳୟର ଚିତ୍ରକାରମାନେ। ମାନସିକଧାରୀଙ୍କ ବେଶ ପରିଧାନ ନେଇ ଏବେ ଚଳଚଞ୍ଚଳ ହୋଇପଡ଼ିଛି ବିଭିନ୍ନ ଚିତ୍ରାଳୟ। ମାଙ୍କ ସବୁଠାରୁ ପ୍ରିୟ ବେଶ ହେଉଛି ବାଘ ବେଶ। ଯାତ୍ରାରେ ଅଧିକ ମାତ୍ରାରେ ବାଘ ବେଶ ଦେଖିବାକୁ ମିଳିଥାଏ। ମାନସିକଧାରୀମାନେ ନିଜ ଦେହରେ ବାଘ ଆକୃତିର ରଙ୍ଗ ଲଗାଇବା ସହ ମୁଖା ପରିଧାନ କରିଥାନ୍ତି। ମାଙ୍କ ବାହନ ବାଘ ହୋଇଥିବାରୁ ମାନସିକଧାରୀମାନେ ଅଧିକ ମାତ୍ରାରେ ଏହି ବେଶ ପଡ଼ିବା ପାଇଁ ଆଗ୍ରହ ପ୍ରକାଶ କରନ୍ତି। ଯାତ୍ରା ସମୟରେ ମାନସିକଧାରୀମାନେ ବେଶ ପରିଧାନ କରି ମାଙ୍କୁ ଦର୍ଶନ କଲେ ନିଜର ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି କହିଛନ୍ତି।
ଦେଖନ୍ତୁ, ଆମର ପ୍ରତିବର୍ଷ ଆମର ତ ଠାକୁରାଣୀ ଯାତ୍ରାରେ ଆମର ଭେଷ ବାହାରେ ତୁଳସୀ ନଗରରୁ। ଏ ବର୍ଷ ଆମର 11 ଜଣ ବାଘ ଭେଷ ପଡ଼ିଛନ୍ତି ଏବଂ 51 ଜଣ ହନୁମାନ ଭେଷ ପଡ଼ିଛନ୍ତି। ତ ଆମର ପ୍ରତି 2 ବର୍ଷକୁ ଥରେ ଆମର ଠାକୁରାଣୀ ଯାତ୍ରା ହୁଏ ବ୍ରହ୍ମପୁରରେ। ଆମର ବ୍ରହ୍ମପୁରରେ ମା ବୁଢ଼ୀ ଠାକୁରାଣୀ ଯାତ୍ରା ହେଉଛି ପ୍ରସିଦ୍ଧ ଏବଂ ଆମର ବାଘ ବେଶ ଯେଉଁ ପଡ଼ୁଛି, ମାଆଙ୍କର ଏହା ହେଉଛି ପ୍ରିୟ, ମାଆଙ୍କର ବାହନ ହେଉଛନ୍ତି ବାଘ। ତେଣୁକରି ଆମର ବ୍ରହ୍ମପୁରର ପରମ୍ପରା ବାଘ ବେଶ ଯୋଉଟାକି ଆମେ ସବୁ ବର୍ଷ ଭେଷ ପକେଇକିରି ଏଇଠୁ ଆମର ସାହିର ସମସ୍ତ ଯୁବକ ଭାଇଙ୍କର ସହଯୋଗରେ ସମସ୍ତେ ଉତ୍ସାହ ହେଇ ଏଇ ଯେଉଁ ଭେଷରେ ଯାତ୍ରାରେ ଯାଇ ମାଆଙ୍କ ଦର୍ଶନ କଲା ପରେ ସେଇଠୁ ଆସିଲା ପରେ ଆମର ସାହି ପରିକ୍ରମା କରୁଛୁ। ମାନେ ସଂଘ ତ ସମସ୍ତଙ୍କର, ସାହିର ସମସ୍ତଙ୍କର ଆମର ଦେଖୁଛନ୍ତି, ଆମର ଯୁବକ ଭାଇମାନେ ସମସ୍ତେ ସହଯୋଗ କରୁଛନ୍ତି। ସମସ୍ତଙ୍କ ସହଯୋଗରେ ସମସ୍ତଙ୍କର ଉତ୍ସାହ ଏବଂ ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହିଛି। ଆମର ଦୀର୍ଘ ଆମ ପୂର୍ବପୁରୁଷରୁ ଏହା ଚାଲି ଆସୁଛି, କିନ୍ତୁ ଆମେ ଜାଣିବାରେ ଏବେ 7-8 ବର୍ଷ ହେଲା ଆମର ଏଇଟା ଚାଲିଛି। ଆମର ସେମିତି କିଛି ନାହିଁ, ଆମର ମାନେ ମାଆଙ୍କର ଏଇଟା ଗୋଟେ ହେଉଛି ଠାକୁରାଣୀ ଯାତ୍ରା, ତ ସମସ୍ତଙ୍କର ଏଇଟା ଗୋଟେ ଉତ୍ସାହ, ସମସ୍ତଙ୍କର ମନରେ ଗୋଟେ ଉତ୍ସାହ ଯେ 2 ବର୍ଷ ଥରେ ଠାକୁରାଣୀ ଯାତ୍ରା ଆସୁଛି, ସମସ୍ତେ ଜଗିକି ରହିଥାନ୍ତି ଏଇ ଯେଉଁ ଯାତ୍ରା ପାଇଁ ବୋଲି। ତ ସମସ୍ତେ ଗୋଟେ ଉତ୍ସାହର ଗୋଟେ ଖୁସିରେ ତାପରେ ଯିଏ ବି ଯାହାର ମାନସିକ ରଖିଥାନ୍ତି ସେମାନେ ତାଙ୍କର ମାନସିକ ପୂରଣ ପାଇଁ ଏହା କରିଥାନ୍ତି। କିନ୍ତୁ ଆମେ ସମସ୍ତଙ୍କର, ଆମର ବ୍ରହ୍ମପୁରବାସୀ ସମସ୍ତଙ୍କର ମାନେ ଭଲରେ ରହିବା ପାଇଁ ସମସ୍ତଙ୍କର ମାଆଙ୍କ ପାଖରେ ଆମେ ସମସ୍ତେ ପ୍ରାର୍ଥନା କରି ଏଇ ଭେଷ ପକାଇ ଆମେ ମାଆଙ୍କ ପାଖକୁ ଯାଇ ଦର୍ଶନ କରୁ।
ଆମର 8 ବର୍ଷ ଆମେ ବହୁତ ଉତ୍ସାହ ଅଛୁ। ଆମର ମୁରଲୀ ଭାଇ ଯାହାର ଶୟଣିକ ଥାଉଛି, ଅସୁବିଧା ତାଙ୍କେ ସହଯୋଗ କରୁଛନ୍ତି। ଆଉ 51 ବାଘ, ଗୋଟେ ଥର 31, 21, ଏ ବର୍ଷ 11, ଆଉ ହନୁମାନ 71, 51। ବହୁତ ଉତ୍ସାହ ଅଛୁ। ସମସ୍ତେ ଯୋଗାଯୋଗ କରୁଛନ୍ତି, ସାହିର ସମସ୍ତେ ସହଯୋଗ କରୁଛନ୍ତି। ମୁରଲୀ ପୁରା ଏଥିରେ ପୁରା ସହଯୋଗ କରୁଛନ୍ତି।
ମୁଁ ନିଜ ଇଚ୍ଛାରେ ଆଜିକୁ 25 ବର୍ଷ ପକେଇଲି, କିନ୍ତୁ ମୁରଲୀ ଏ ଯେଉଁ 5 ନମ୍ବର ୱାର୍ଡ଼ ତରଫରୁ ମୁଁ ଆଜିକି 3 ବର୍ଷ ହେଲା ପକାଉଛି। ଆଉ ମୋର ବାଘବେଶ ପ୍ରତି ଆଗ୍ରହ ଅଛି, ତେଣୁକରି ଆଜି ଏ ଯେଉଁ ବାହାରୁଛି 11 ଜଣ ବାଘବେଶ, ତାହିଁରେ ମୁଁ ସାମିଲ ହେଇଛି। ଆଉ ବାଘବେଶ ପକାଇବା ପାଇଁ ମୋତେ ମାନେ ଦେଖିବା ପାଇଁ ଭଲ ଲାଗୁଛି। ତା ଯେଉଁ ବାଜା ବାଜୁଛି, ତେଣୁକରି ମୁଁ ଏ ବାଜା ଦେଖିକିରି ବାଘ ପକାଇବାକୁ ବାଧ୍ୟ ହେଉଛି। ମାଆଙ୍କର ଏ ହେଉଛି ମୁଖ୍ୟ ହେଲା ବାଘବେଶ। ଆଜିକି ଯେତେ ବର୍ଷ ହେଲା ଚାଲିଛି, ମାଆଙ୍କର ମୁଖ୍ୟ ବେଶ ହେଉଛି ବାଘବେଶ, ତେଣୁକରି ମୁଁ ଏ ବେଶ ପକାଇବାକୁ ବାଧ୍ୟ ହେଇଛି। ନାଇଁ, ଶ୍ରଦ୍ଧା ଅଛି, ଏଇଟା ପାଇଁ ମୁଁ ପକାଇବାକୁ ଶ୍ରଦ୍ଧା ଅଛି।
ଆମର ପ୍ରତି 2 ବର୍ଷରେ ଏଠି ଠାକୁରାଣୀ ଯାତ୍ରା ହୁଏ। ସେଥିପାଇଁ ଆମେ ଗୋଟେ ଆଗରୁ ପ୍ରସ୍ତୁତି ହେଇଥାଉ, କାହିଁକିନା ଆମେ ଯାତ୍ରା ପାଇଁ କିଛି ଅଧିକ କିଛି ରୋଜଗାର କରିବାର ଆମେ ଆଶା ପାଇଥାଉ। ତେଣୁକରି ପ୍ରାୟ 100ରୁ ଉର୍ଦ୍ଧ୍ୱ ଚିତ୍ରାଳୟ ଆଜି ବ୍ରହ୍ମପୁରରେ ଖୋଲାଯାଇଛି। ପ୍ରତ୍ୟେକ ସାହି ଗଳି କନ୍ଦିରେ ସମସ୍ତଙ୍କର ବେପାର ବି ଭଲ ଚାଲିଛି। ସ୍କୁଲ ଛୁଟି ହେବା ପରେ କିଛି ଅଧିକ ବେପାର ଚାଲିଛି, ହେବ ବୋଲି ଆମେ ଆଶା ରଖିଛୁ। ଆଉ 2 4 4 5 7 ଦିନ ରହିଲା, ସେଥି ଭିତରେ ଅଧିକ କିଛି ହେଲେ ଆମେ ଉପକୃତ ହେବୁ ବୋଲି ଆମେ ଆଶା କରୁଛୁ। ସେ ଘରର ଯେଉଁ ବୟସ୍କ ଲୋକମାନେ ମାନସିକ କରିଥାନ୍ତି, ସେଇ ହିସାବରେ ସେମାନେ ଭେଷ ପକାନ୍ତି। ସମସ୍ତଠୁ ଭଲ ପାଆନ୍ତି ପୌରାଣିକ ଭେଷ ଗୁଡ଼ିକୁ। ବୁଢ଼ୀ ମା ମାନେ ଆଗ ପୌରାଣିକ ଭେଷ ଗୁଡ଼ାକୁ ଭଲ ପାଆନ୍ତି। ତେଣୁକରି ସେ କୃଷ୍ଣ, ବଳରାମ, ଋଷି, ମୁନି ଏମାନଙ୍କର ପ୍ରାୟ ଭେଷ ସାଧାରଣତଃ ଅଧିକ ପଡ଼ନ୍ତି। ମୁଁ ତ 30 ବର୍ଷ ହେଲା ଏଠି ଇଏ କରୁଛି, ବ୍ୟବସାୟ କରୁଛି। ଆଗ ଅପେକ୍ଷା କମିଲେ ବି ଲୋକମାନଙ୍କର ଭେଷ ପଡ଼ିବା ପାଇଁ ଗୋଟେ ଇଚ୍ଛା ଅଛି, ଚାହିଦା ଅଛି। ଲୋକେ ଆସୁଛନ୍ତି, ଦାମ ଦେଇକିରି ମାନେ ଭେଷ ପଡ଼ୁଛନ୍ତି ଆଉ ସୁନ୍ଦର ସୁନ୍ଦର ଭେଷ ପାଇଁ ମଧ୍ୟ ସେମାନେ ଡିମାଣ୍ଡ ଆମ ପାଖରେ କରୁଛନ୍ତି। ତେଣୁକରି ଅଛି, ଯାହାହେଲେ ବି ଅଛି। ଆଉ ଆଶା କରୁଛି ଏଇ ଆମର ଯେଉଁ ପରମ୍ପରା ଆମର ଏଇଟା ବଜାୟ ରହିବ।